ନିର୍ବାଚନୀ ଚାଲକୁ ଆଇନର ରୂପ ଦେବା ପାଇଁ ଏଭଳି ଏକ ସଂଶୋଧନ ଆସିଛି, ଯାହା ସୁରେଶ ବାବୁ କହୁଛନ୍ତି, ରଜନୀ ବାବୁ କହୁଛନ୍ତି, ଆପଣ ଶୁଣୁଥିଲେ। ସେମାନଙ୍କୁ କ'ଣ ଉତ୍ତର ଦେବାକୁ ଚାହିଁବେ ଯେ କାହିଁକି, କ'ଣ ଆବଶ୍ୟକ ପଡ଼ିଲା? 1961 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା, କେବେ କିଛି ହେଉନଥିଲା। ଏବେ ହଠାତ୍ କିନା ସେ ଆଇନରେ ପରିବର୍ତ୍ତନ କରିବା ଏବଂ ଯେଉଁଟା ଗୋଟେ ନ୍ୟାଯ୍ୟ ଅଧିକାର, ଗୋଟେ ନାଗରିକର ନ୍ୟାଯ୍ୟ ଅଧିକାର ଯେ ନିର୍ବାଚନ ପ୍ରକ୍ରିୟାରେ କ'ଣ ଘଟୁଛି ତାହା ଜାଣିବା ତାର ଅଧିକାର, ଇଏ ରାଇଟ୍ ଟୁ ଇନଫର୍ମେସନ୍, ତାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ବୋଲି ଉଦ୍ୟମ ହେଇଛି।
ଯେଉଁ ଆକ୍ଟ ହେଇଥିଲା ଆପଣ 1951 ଏବଂ 1961ରେ ସେକ୍ସନ୍ 93(2)ର ହିସାବରେ କଥା ହେଇଥିଲା ଯେ ନିର୍ବାଚନର ଯେଉଁ ପ୍ରକ୍ରିୟା ଚାଲିଥିବ, ତାର ଯେତେ ନଥିପତ୍ର, ମୁଁ ତାକୁ କୋଟ୍ କରୁଛି, ନଥିପତ୍ର ଗୁଡ଼ିକ ଯୋଗାଇ ଦିଆଯିବ ଅଦାଲତର ନିର୍ଦ୍ଦେଶରେ।
ଅଦାଲତର ନିର୍ଦ୍ଦେଶ ନାହିଁ, ସେତେବେଳେ ସାର୍ବଜନୀନ କରାଯିବ ବୋଲି ସୁଓମୋଟୋ କୁହାଯାଇଛି।
ମୋ କଥାଟା ଶୁଣନ୍ତୁ, ମୁଁ ମୋ କଥା ରଖିବି, ଆପଣ ଆପଣଙ୍କ କଥା ରଖିବେ।
ଆଜ୍ଞା।
ଅଦାଲତର ନିର୍ଦ୍ଦେଶରେ ଦିଆଯାଇପାରିବ। କଥାଟି ହେଉଛି, ଟିଏନ୍ ଶେଷାନ ଯେତେବେଳେ ନିର୍ବାଚନ କମିଶନ ହେଲେ, ସେ ଇଲେକ୍ସନ ଯେଉଁ ପ୍ରକ୍ରିୟା ତାକୁ ଟିକେ ତ୍ୱରାନ୍ୱିତ କଲେ, ତାକୁ ସଂଶୋଧନ କଲେ, ତାକୁ ଆଧୁନିକକରଣ କଲେ, ତାକୁ ସମସ୍ତେ ମାନିନେଲେ। କିନ୍ତୁ ବର୍ଷ ବର୍ଷ ଧରିକିରି ଯେଉଁଭଳି ଭାବରେ ଇଲେକ୍ସନ ହେଉଥିଲା, ଆପଣ ବିହାରରେ ଦେଖିଛନ୍ତି, ୟୁପିରେ ଦେଖିଛନ୍ତି, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଜଣେ ବରିଷ୍ଠ ସମ୍ପାଦକ ମଧ୍ୟ, ଆପଣଙ୍କର ଏତେ ଏକ୍ସପିରିଏନ୍ସ ଅଛି। ବିହାରରେ ଏବଂ ୟୁପିରେ ଯେଉଁଭଳି ଭାବରେ ଇଲେକ୍ସନ ହେଉଥିଲା, ତାକୁ ଏଡ଼େଇବା ପାଇଁ ଏବଂ ଯେଉଁଭଳି ଭାବରେ ଧାନ୍ଦିଲି ହେଉଥିଲା, ତାକୁ ଏଡ଼େଇବା ପାଇଁ ଟିଏନ୍ ଶେଷାନ ଆଣିଲେ, ନିର୍ବାଚନ କମିଶନରେ ସଂଶୋଧନ ଆଣିଲେ ଏବଂ ତାକୁ ଆଧୁନିକକରଣ କଲେ, ତାକୁ ସମସ୍ତେ ମାନିନେଲେ ଏବଂ ଭୋଟ ପ୍ରକ୍ରିୟା ସୁରୁଖୁରୁରେ ହେଲା। କିନ୍ତୁ କଥାଟି ହେଉଛି, ଇଲେକ୍ସନ ଯେତେବେଳେ ଚାଲିଥାଏ, ଆପଣ ଆରଟିଆଇ ଆକ୍ଟ କଥା ହେଉଛି, ମୁଁ ସେଇଠିକି ଆସିବି ଯେ 17C form, election ଧର ଚାଲିଛି, ଏଜେଣ୍ଟ ରହିଛନ୍ତି, ସେ 17C form ନେଇକିରି ଆସିବେ ଏବଂ କେତେ ଭୋଟ ପଡ଼ିଲା, ଯେଉଁ କଥା ଆପଣ ଉଠାଉଛନ୍ତି, କେତେ ଭୋଟ ଦେଲେ, ତାର ଡିଟେଲ ହିସାବ ଯେଉଁ ସେଠି ଯିଏ ଥିବ ପ୍ରିଜାଇଡିଂ ଅଫିସର ବା ଯିଏ ଅଧିକାରୀ ଥିବ, ସେ ଦେବ। ତେଣୁ ଏଥିରୁ ଜଣାପଡ଼ୁଛି, ଯେଉଁ ବିରୋଧୀମାନେ ବିରୋଧ କରୁଛନ୍ତି, ସେ ବାମପନ୍ଥୀ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯେ ତାଙ୍କର ନିର୍ବାଚନ ଏଜେଣ୍ଟ ବୋଧେ ରହୁନାହାନ୍ତି ବା ଅଲଗା ଆଞ୍ଚଳିକ ଦଳର ତାର ନିର୍ବାଚନ ଏଜେଣ୍ଟ ବୋଧେ ସେମାନେ ଠିକ୍ସେ ରଖୁନାହାନ୍ତି, ସେମାନେ 17C form ଆଣୁନାହାନ୍ତି।
ଠିକ୍ ଅଛି, ନିର୍ବାଚନ ଯଦି ତାଙ୍କ ସେମାନେ ଏଜେଣ୍ଟ ବି ରଖୁନାହାନ୍ତି, ରହୁଛନ୍ତି ତ ସବୁଠି ଏଜେଣ୍ଟ, ଯଦି ରହୁନାହାନ୍ତି ତାହେଲେ ସିଏ ସାର୍ବଜନୀନ ଜିନିଷ ସେଇଟା।
ମୁଁ ଆସୁଛି।
ସେଇଟା ସାଧାରଣ ଲୋକଟେ ପାଇବା କଥା।
ମୁଁ ଆସୁଛି।
ଏଜେଣ୍ଟ କଥା ଭୁଲି ଯାଆନ୍ତୁ, ରାଜନୈତିକ ଦଳ କଥା ଭୁଲି ଯାଆନ୍ତୁ। ମୁଁ ଜଣେ ଗବେଷକ, ମୁଁ ଗବେଷଣା କରୁଛି ନିର୍ବାଚନ ପ୍ରକ୍ରିୟା ଉପରେ, ମୋତେ କାହିଁକି ସେ ତଥ୍ୟ ମିଳିବନି?
ଦେଖନ୍ତୁ, ଗୋଟିଏ ଲୋକ ଯାଇକି ଭୋଟ ଦେଉଛି, ତାର ନିଜର କିଛି ପ୍ରାଇଭେସି ରହିଛି। ସେଠି ଅଫିସର ମାନେ ବା କର୍ମଚାରୀ ମାନେ ଯେଉଁମାନେ ଇଲେକ୍ସନ ପରିଚାଳନା କରୁଛନ୍ତି ଗୋଟିଏ ବୁଥରେ, ଧରନ୍ତୁ ଗୋଟିଏ 20 ଏଇଟା ଗୋଟିଏ ବୁଥ ଆମର, ଆମେ ସମସ୍ତେ ବସିକି ବୁଥ ପରିଚାଳନା କରୁଛେ। ସେଠି ସମସ୍ତଙ୍କର ପ୍ରାଇଭେସି ଅଛି, ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ରହିଛି, ସିକ୍ୟୁରିଟି କଥା ମଧ୍ୟ ରହିଛି। ତେଣୁ ତାକୁ ଇଲେକ୍ସନ କମିଶନ କାହିଁକି ଦବ ନାହିଁ ବୋଲି କହିଲା? ସେ କହିଲା ଯେ ଲୋକଙ୍କର ସୁରକ୍ଷା ଦୃଷ୍ଟି କଥା ଅଛି, ଏଥିରେ ପ୍ରାଇଭେସି କଥା ଅଛି। ମୁଁ ଖାଲି ଆଉ ଦୁଇ ତିନିଟି କଥା ଆପଣଙ୍କୁ ଜଣାଇବାକୁ ଯାଉଛି। ଆରଟିଆଇ ଆକ୍ଟରେ ଯେହେତୁ ମଗା ହେଇଛି, ଆପଣ ଆରଟିଆଇ ଆକ୍ଟରେ ସବୁ କଥା ମଗାଯାଇ ପାରିବ। କିନ୍ତୁ କଥାଟି ହେଉଛି, କ୍ଲଜ୍ 8ରେ ଆପଣ ଦେଖନ୍ତୁ, କ୍ଲିଅର କରିଛି ଆରଟିଆଇ ଆକ୍ଟ 2005 ଯେ ଯେଉଁଗୁଡ଼ିକ ଦେଶ ସୁରକ୍ଷା ଏବଂ ବ୍ୟକ୍ତିଗତ ସୁରକ୍ଷା ପାଇଁ ଅଛି, ସେଗୁଡ଼ିକ ସେ ଜିନିଷ ଦିଆଯାଇପାରିବ ନାହିଁ। ମୁଁ ଆସୁଛି, ଚାରୋଟି ଉଦାହରଣ ତା ଦେହରେ ମଧ୍ୟ ଦେଉଛି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ, ଭାରତବର୍ଷର ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ, ତାଙ୍କୁ ମଧ୍ୟ ମଗାଯାଇଥିଲା ଯେ ତାଙ୍କର ଯେଉଁ ଚାଲିଛି କୋର୍ଟ ପରିଚାଳନା, ତାର ଭିଡ଼ିଓ ମଗାଯାଇଥିଲା। ଦିଲ୍ଲୀ ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ସିଧାସଳଖ ଭାବରେ ମନା କରିଦେଇଥିଲେ। ହରିୟାଣାରେ ମଧ୍ୟ ଇଲେକ୍ସନ କମିଶନ, ସେଇ ଯେଉଁ ଆରଟିଆଇ କମିଶନଙ୍କ ଅଣ୍ଡରରେ ଆସିଥିଲା, ତାଙ୍କୁ ମଧ୍ୟ ମଗାଯାଇଥିଲା। ଗୋଟେ ଏସ୍ପି ଅଫିସର ତାର କାର୍ଯ୍ୟକଳାପ, ସିଏ ମଧ୍ୟ ମନା କରିଦେଲେ, ସୁରକ୍ଷା ଦୃଷ୍ଟିରୁ ଆମେ ଦେଇପାରିବୁ ନାହିଁ। ଗୋଟେ ବ୍ୟାଙ୍କ ମଧ୍ୟ ଆପଣଙ୍କ ସେଇ ହରିୟାଣାର, ତାଙ୍କ ମଧ୍ୟ ମଗା, ଯେହେତୁ ଏଟା ଆପଣ ହରିୟାଣା କେସ୍ କଥା ଉଠାଉଛନ୍ତି, ବ୍ୟାଙ୍କର ଯେଉଁ କ୍ୟାସିୟରଙ୍କର ଯେଉଁ କାର୍ଯ୍ୟକଳାପ, ବୋଧେ କାହାର କ'ଣ ପଇସା ଏପଟ ସେପଟ ହେଇଥିବ କି କ'ଣ ହେଇଥିବ, ସିଏ ମାଗିଥିଲେ ଆରଟିଆଇ ଆକ୍ଟରେ।